ମହାକାଳପଡ଼ାରେ ପ୍ରସ୍ତାବିତ ଅର୍ସେଲ ମିତ୍ତଲ ଷ୍ଟିଲ ପ୍ଲାଣ୍ଟ ପାଇଁ ପ୍ରକ୍ରିୟାକରଣ ଆରମ୍ଭ। ଗୋଟିଏ ପଟେ ପୂର୍ତ୍ତ ବିଭାଗ ଦୁଇଟି ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ପ୍ରକ୍ରିୟାକରଣ ଆରମ୍ଭ କରିଥିବା ବେଳେ ଅନ୍ୟପଟେ କମ୍ପାନୀର ବରିଷ୍ଠ ଅଧିକାରୀ ପ୍ରସ୍ତାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କମ୍ପାନୀର ଦୁଇ ଜଣ ଇଞ୍ଜିନିୟର ଆଜି ପାଟକୁରାର ବାହାକଣ୍ଡିଆ ପୋଲ ନିକଟରେ ବସପୁରଠାରୁ କଳପଡ଼ା ପର୍ଯ୍ୟନ୍ତ ଲୁଣା ନଦୀର ଜଳପତନ ଅନୁଧ୍ୟାନ କରିବା ସହ ଜଳସମ୍ପଦ ବିଭାଗ ସହ ଆଲୋଚନା କରିଥିଲେ। ଲୁଣା ଓ ପାଇକା ନଦୀର ବିଭିନ୍ନ ସ୍ଥାନରେ ଜଳପତନ ଅନୁଧ୍ୟାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହ ସରକାରୀ ଜମି ଚିହ୍ନଟ ପ୍ରକ୍ରିୟା ମଧ୍ୟ ପ୍ରାରମ୍ଭ ହୋଇଛି। ତେବେ ଆଗାମୀ ଦିନରେ ମଧ୍ୟ ଏହି ସର୍ଭେ ଆହୁରି ଆଗକୁ ଯିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।